ଉପପାଦ୍ୟ 8ରେ ପିଲେ କ'ଣ ଦେଇଛି ଆମକୁ ନା ଦେଇଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଦେଇଛି। ଆକୁ ଦେଖ, ଉପପାଦ୍ୟ 8ରେ ଆମେ ଲେଖିବା କେମିତି ନା ପିଲାମାନେ, ଏଇ ଯେଉଁ ଲାଇନଟି ଲେଖା ହେଇଛି ଆମେ ଖାଲି ତା ଆଗରୁ ଟିକେ ଲେଖିଦେବା ସା କ, ମାନେ ସାମାନ୍ୟ କଥନ ଲେଖିକିରି ଏ ଲାଇନଟି ଲେଖିଦେବା। ଲେଖିଦେଲେ ତାପରେ ଯାହା ଅଛି ତାର ଗୋଟେ ଚିତ୍ର କରିବାକୁ ପଡ଼ିବ। କ'ଣ ଦେଇଛି? ଗୋଟିଏ ବୃତ୍ତରେ ଆମେ ଗୋଟେ ବୃତ୍ତ କରିଦେବାରେ ବାବା, ଏଠି ଗୋଟିଏ ବୃତ୍ତ। ଠିକ ହେଲା ପିଲାମାନେ, ଗୋଟିଏ ବୃତ୍ତ, ତାର ନାଁ ଦେଇଦିଅ ଏଠି ଏସ୍। ବୃତ୍ତର ନାଁ କ'ଣ ଦିଆହେଲା? ଏସ୍। କେନ୍ଦ୍ରବିନ୍ଦୁ ନାଁ ଦେଇଦିଅ ଓ। କେନ୍ଦ୍ରବିନ୍ଦୁ ହେଲା କ'ଣ? ଓ। ସେ କହିଛି ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଦୁଇଟା ଜ୍ୟା ଟାଣିବା ଯାହାର ଦୈର୍ଘ୍ୟ ସମାନ। ପିଲା ଦେଖ, ମୁଁ ଏଠି ଗୋଟେ ଜ୍ୟା ଟାଣିଲି, ତାର ନାଁ ଦେଲି ଏ ବି। ଏପଟରେ ଯେତିକି ବଡ଼ ଜ୍ୟା, ଏପଟରେ ଗୋଟେ ସେତିକି ବଡ଼ ଜ୍ୟା ଆମର ଟଣାଗଲା, ତା ନାଁ ଦିଆହେଲା ସି ଡି। ତେବେ ଠିକ୍ ଅଛି, ତମେ ଯେକୌଣସି ନାଁ ବି ଦେଇପାରିବ, ମୁଁ ଏଠି ଏ ବି ସି ଡି ଦେଇଦେଇଛି। ତେବେ ଏ ବି ସି ଡି ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ଆଚ୍ଛା, ତାଙ୍କର ଦୂରତା ଆଗେ ଏଇଠି ଲେଖିଦେବା। ଦୂରତା ମାନେ ଏଇଟା ହେଉଛି ଲମ୍ବ। ଓ ଏ ବି ଉପରକୁ ଓ ଠାରୁ ଏକ ଲମ୍ବ ଟାଣ, ତାର ନାଁ ଦିଅ ଇ। କ'ଣ ଦେବା? ଇ। ଓ ଇ ଲମ୍ବ ଏ ବି। ସେହିପରି ଓ ଏଫ୍ ଲମ୍ବ ଆମର କାହା ଉପରକୁ ନା ସି ଡି ଉପରକୁ। ଓ ଏଫ୍ ଲମ୍ବ ସି ଡି ଉପରକୁ। ଠିକ୍ ହେଲା, ଦୁଇଟା ଦେଇଛି ଦୂରତା, ଆମେ ଦୁଇଟା ଟାଣିଦେଲେ ଏ ଦୁଇଟାକୁ ସମାନ ବୋଲି ଆମେ ପ୍ରମାଣ କରିବା। କ'ଣ କରିବା? ଓ ଇ ଆଉ ଓ ଏଫ୍ ସମାନ। ଠିକ୍ ହେଲା, ଦତ୍ତ ଯାହା ଦେଇଛି ପିଲାମାନେ ଆମେ ଲେଖିବା ଶୀଘ୍ର ଶୀଘ୍ର, ଦତ୍ତଟି କିଛି କଷ୍ଟ ନାହିଁ। ଆମେ ଲେଖିବା ଏସ୍ ବୃତ୍ତରେ କେନ୍ଦ୍ର ହେଲା ଓ, କେନ୍ଦ୍ର ନାଁ କ'ଣ ନା ଓ। ଏସ୍ ବୃତ୍ତରେ କେନ୍ଦ୍ର ହେଉଛି ଓ। ଠିକ୍ ହେଲା, ତାପରେ ଲେଖିବା ଏ ବି ଆଉ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ହେଲା, ଏ ବି ଓ ସି ଡି ବୃତ୍ତର ଦୁଇଟି ଜ୍ୟା, ଦୁଇଟି ଜ୍ୟା। ପୁଣି ଆଉ ଏ ଦୁଇଟା ଜ୍ୟା ଭିତରେ ସମ୍ପର୍କ କ'ଣ? ଏ ଦୁଇଟା ସମାନରେ, ଏ ବି ସମାନ ସି ଡି, ଜ୍ୟା ଦୁଇଟା ସମାନ। ତେବେ ଆଉ କ'ଣ ଦେଇଛି ନା ଦେଇଛି ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି। ଆମେ ଏମିତି ଲେଖିଦେବା, ଛୋଟ ହବ। ଓ ଇ ଲମ୍ବ ଏ ବି ଉପରକୁ, ଓ ଇ ଲମ୍ବ ଏ ବି, ଓ ଓ ଏଫ୍ ଲମ୍ବ କାହା ଉପରକୁ ନା ସି ଡି ଉପରକୁ। ସରିଲା ପିଲାମାନେ, ଦତ୍ତ କମ୍ପ୍ଲିଟ୍। ପ୍ରାମାଣ୍ୟ, ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ସେ କହିଛି ଏ ଯେଉଁ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ, ସରି, ଏ ଯେଉଁ ଦୂରତା ଦୁଇଟାର ଦୈର୍ଘ୍ୟ ସମାନ, ସମାନ ଓ ଇ ଆଉ ଓ ଏଫ୍ ସମାନ ବୋଲି ଆମକୁ ସେ କହିଛି। ଲେଖ ଏଠି O E is equal to O F, କିଛି ଅସୁବିଧା ନାହିଁ, ଏ ଦୁଇଟା ସମାନ ବୋଲି ଆମେ ପ୍ରମାଣ କରିବା। ଯେମିତି ଏତିକି ଦେଲା, ତା ସହିତ ଗୋଟେ ଅଙ୍କନ ଆମକୁ ଏଠି କରିବାକୁ ପଡ଼ିବ। କ'ଣ ଅଙ୍କନ? ତମେ କ'ଣ କରିବ, ଏ କେନ୍ଦ୍ରବିନ୍ଦୁକୁ ଓ ଏ ଯୋଡ଼ି ପାରିବ, ନହେଲେ ଓ ବି ଯୋଡ଼ିବ, ଯାହା ହେଲେ ଯୋଡ଼। ଏପଟକୁ ଯେଉଁଟା ଯୋଡ଼ିବା ସେପଟକୁ ସେଇଟା ଯୋଡ଼ିଲେ ଆମକୁ ସୁବିଧା ହେବ। ଆମେ ଲେଖିଦେବା ଏଠି ଓ ବି ଓ ଓ ସି ଅଙ୍କନ କର। କ'ଣ କର? ଅଙ୍କନ କର, କର ଅଙ୍କନ। ଓ ବି, ଓ କୁ ବି କୁ ଯୋଗ କରିଦେବା ପିଲାମାନେ। ଦେଖ ଏଠି ଓ ବି ହେଇଗଲା ଯୋଗ, ବର୍ତ୍ତମାନ ଏପଟରୁ ଓ ସି ମଧ୍ୟ ହେଇଗଲା ଯୋଗରେ। ଓ ବି ଆଉ ଓ ସି ଯୋଗ କରିବା, କ୍ଲିୟର? ବର୍ତ୍ତମାନ ଏ ଦୁଇଟା ଯେତେବେଳେ ଅଙ୍କନ ହେଇସାରିଲା, ଏବେ ଆମେ କ'ଣ ଦେଖିବା ନା ପ୍ରମାଣ ଆରମ୍ଭ କରିବା। ପ୍ରମାଣ ଆମେ କେମିତି ଯାଇକିରି ପହଞ୍ଚିବା ଆଉ ଓ ଇ ଓ ଏଫ୍ ସହିତ ସମାନ କରିବା। ଷ୍ଟାର୍ଟ କଲେ ଆମକୁ ଦେଇଛି ଲମ୍ବ ଓ ଇ ଏ ବି ଉପରକୁ ଦେଇନି ଏଠି ଓ ଇ ଲମ୍ବ ଏ ବି। ମୁଁ ଲେଖିଲି ଏଠି ଓ ଇ ଲମ୍ବ ଏ ବି। ଠିକ୍ ଅଛି, ଯଦି ଲମ୍ବ କେନ୍ଦ୍ରରୁ ଗୋଟେ ଲମ୍ବ ଟଣା ହେଲା ଗୋଟେ ଜ୍ୟା ଉପରକୁ, ସେ ହବ କ'ଣ ନା ଜ୍ୟାକୁ ସମାନ ଦ୍ୱିଖଣ୍ଡ କରିବ। ଏ ସମାନ ଇ ବି। ଆମେ କହୁନେ ଉପପାଦ୍ୟ 7 କହୁଛି, ଇମ୍ପ୍ଲାଇଜ ଏ ସମାନ ଇ ବି is equal to ଏ ଦୁଇଟା କ'ଣ ଏ ଦୁଇ ପିସ୍ ନା ଏ ବିର ହାଫ୍ ହାଫ୍ ହେଇଗଲା, ସମାନ ହାଫ୍ ଏ ବି। ଏଇଟା ଆମେ କହୁନେ ଉପପାଦ୍ୟ 7 କହୁଛି, ଉପପାଦ୍ୟ 7 ଆମକୁ ଏ କଥା କହିଛି। ଯେମିତି ଲମ୍ବ ଟଣା ହେବ ସେମିତି ଇଏ ଦ୍ୱିଖଣ୍ଡ ହେଇଯିବ। ସେହିପରି ଆମେ ଆଉ କ'ଣ କରିପାରିବା ନା ଲେଖ ସେହିପରି ଆଉ କ'ଣ ଦତ୍ତ ଦେଇଛି ନା ଏ ଦୁଇଟା ଦେଇଛି ଦତ୍ତରେ, ଏ ଲମ୍ବଟା ଦତ୍ତ ଦେଇଛି। ସେହିପରି ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି ଆମେ କହୁନେ ଦତ୍ତ ଦେଇଛି। ଉପପାଦ୍ୟ 7 ଅନୁସାରେ କ'ଣ ହେବ ସେମିତି D F is equal to C F, D F is equal to C F. କାହିଁକି ନା is equal to half C D, ଇଏ ବି ଉପପାଦ୍ୟ 7 ଅନୁସାରେ। ସେହିପରି ଆମେ ଲେଖିଦେଲେ। ବର୍ତ୍ତମାନ ଦେଖିଲେ ଇ ବି ହେଉଛି ଏ ବିର ଅଧା, ସି ଏଫ୍ ହେଉଛି ସି ଡିର ଅଧା। ଠିକ୍ ହେଲା। ବର୍ତ୍ତମାନ ଆମେ ଆଗରୁ କ'ଣ ଜାଣିଛେ ନା ଏ ବି ତ ସି ଡି ସହିତ ସମାନ। ଆମେ ଜାଣିଛେ A B is equal to C D, କେମିତି ନା ଦତ୍ତ, ସବୁ ଦତ୍ତରେ ଦେଇଛି। ତେଣୁ ଏ ବିର ଅଧା ଯଦି ଆମେ କରିବା, ଏ ବିର ହାଫ୍ ସମାନ ସି ଡିର ହାଫ୍ରେ ପିଲେ, ଏ ବିର ଅଧା ହେଲେ ସି ଡିର ଅଧା ହେବ।
ତେବେ ଏ ବିର ଅଧାକୁ ଆମେ କୋଉଟା ନେବା? ଏଇଟା ବି ନେଇପାରିବା, ଏଇଟା ନେଇପାରିବା। ଆମେ ଏଖଣ୍ଡ ନେବା ବି ବା EB is equal to CF। ବର୍ତ୍ତମାନ ଆମେ ଏଇଟାକୁ ନେବା ବିଇ, ଏଇଟା ଇବି ଲେଖା ହେଇଛି, ତାକୁ ଇବି ବା ବିଇ ଲେଖିପାରିବ। ଇମ୍ପ୍ଲାଇଜ୍ ଇବି ଲେଖା ହେଇଛି ତ ଲେଖିଦିଅ, is equal to CF। ଏ ଦୁଇଟା ପିସ୍ ସମାନ। ବର୍ତ୍ତମାନ ବିଇ ଯେତିକି CF ସେତିକି, ସରିଲା। ଏବେ ଆମେ ଷ୍ଟାର୍ଟ କରିବା କ'ଣ? କ'ଣ ଷ୍ଟାର୍ଟ କରିବା ରେ? ବର୍ତ୍ତମାନ ଆଉ ଗୋଟେ ମେନ୍ ଜିନିଷ ଆରମ୍ଭ କରିବା। ବର୍ତ୍ତମାନ ଏଇଟା ଇବି, ଏଇଟା ଆ ସହିତ ସମାନ ହେଇଗଲା, ସମାନ ହେଲା। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଦେଖିବା, OEB ତ୍ରିଭୁଜ OFC ତ୍ରିଭୁଜ ମଧ୍ୟରେ, ଠିକ ଅଛି। ଦେଖ, ତ୍ରିଭୁଜ OEB ଓ ତ୍ରିଭୁଜ OFC ମଧ୍ୟରେ କ'ଣ, ଦୁଇଟା ଭିତରେ କ'ଣ କ'ଣ ଅଛି ନା ଲେଖିବା OB ଆଉ CF, OC ସମାନ। OB ଦେଖ, OEB ତ୍ରିଭୁଜର OB ସମାନ OFC ତ୍ରିଭୁଜର OC, ଏ ଦୁଇଟା ସମାନ। କାହିଁକି ସମାନ ନା ଏକ ବୃତ୍ତର ଯାହା ଭଲ କରି ମନେ କର, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଆମେ ଲେଖିଦେବା, ଏକ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ ବୁଝି ହେଉଛି? ଦୁଇଟା ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଏଇ ଯେଉଁ ବଡ଼ ବୃତ୍ତଟି ଅଛି ତାର ବ୍ୟାସାର୍ଦ୍ଧ OB ବି ଆଉ OC, ତେଣୁ ସମାନ ହେଇଯିବ। ଆଉ ଗୋଟେ କଥା ଆମେ ଦେଖିବା କ'ଣ ନା EB is equal to FC। ଆମେ କ'ଣ ଦେଖିବା? BE ବା EB is equal to CF ଆମର ଲେଖା ହେଇଛି ଏଠି, କାହିଁକି ନା ଏଇଟା ପ୍ରମାଣିତ ହେଇଛି। କ'ଣ ହେଇଛି? ପ୍ରମାଣିତ। ଆମେ ଏଇଠି ପ୍ରମାଣ କରିନେ କି EB is equal to CF ପ୍ରମାଣ କରିଦେଇଛେ, ତେଣୁ ଆମକୁ ଅସୁବିଧା ନାହିଁ। ଆଉ ଗୋଟେ କଥା ଆମେ ଜାଣିଛେ, ଏଇ ଯେଉଁ କୋଣଟି OEB କୋଣ, OFC କୋଣ, ଏଇ ଦୁଇଟା କୋଣ 90 90 ଡିଗ୍ରୀ ବା ସମକୋଣ, ଲମ୍ବ ତ ଟଣା ହେଇଛି ନା ଏଠି ଦତ୍ତ ଅଛି। ତେଣୁ ଆମେ ଲେଖିଦେବା measurement angle OEB is equal to measurement angle OFC। କାହିଁକି ନା ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ ବା ଉଭୟ ସମକୋଣ ତମେ ଲେଖିଦେଇ ପାରିବ। ତେବେ ତିନି ତିନିଟା ଜିନିଷ ସମାନ ହେଇଗଲା ତ୍ରିଭୁଜ ଦୁଇଟା ମଧ୍ୟରେ। ଏଇଟାକୁ ଆମେ ଏମିତି ବି ଲେଖିଦେଇ ପାରିବା, ଏଇଟାକୁ I ଲେଖିଦିଅ, ଏଇଟାକୁ ଡବଲ I ଲେଖିଦିଅ, ଏଇଟାକୁ ଟ୍ରିପଲ I ଲେଖିଦିଅ। ତିନିଟା ଜିନିଷ ଆମେ ପାଇଗଲେ। ଯେହେତୁ ଦୁଇଟା ତ୍ରିଭୁଜ ମଧ୍ୟରେ ତିନି ତିନିଟା ଜିନିଷ ସମାନ ହେଉଛି, ଏଇଟା ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ହେତୁ ଏଇଟା ସମକୋଣୀ ତ୍ରିଭୁଜ, ତେଣୁ ଦୁଇଟାଙ୍କ ତ୍ରିଭୁଜ ସର୍ବସମ। ଏଠାରେ ଦେଖିଲେ ଆମେ ଦେଖିଲେ କ'ଣ ନା ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। କାହିଁକି ନା ଦୁଇଟା ତ୍ରିଭୁଜ ଯଦି ସମାନ ହେଇଗଲା, ଏ ଜାଗାରେ ଆମେ ଲକ୍ଷ୍ୟ କଲେ କ'ଣ ନା ସମକୋଣ କର୍ଣ୍ଣ ବାହୁ, ସ କ ବା, ସର୍ବସମତା ଅନୁସାରେ ସମାନ, ସ କ ବା। ଦେଖ ପିଲାମାନେ, ଗୋଟେ କର୍ଣ୍ଣ ଅଛି, ଗୋଟେ ସମକୋଣ ଅଛି, ଗୋଟେ ବାହୁ ଅଛି, ଠିକ ହେଲା। ଆମେ ଏଇଟାକୁ କେମିତି ପ୍ରମାଣ କରିବା? ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ସକବା ଅନୁସାରେ ଏ ଦୁଇଟାଙ୍କ ସର୍ବସମ ହେଇଗଲା। ଯଦି ସର୍ବସମ ହେଇଗଲା, ଇମ୍ପ୍ଲାଇଜ୍ ତାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ଇମ୍ପ୍ଲାଇଜ୍ OE ସମାନ OF, OE ସମାନ OF ଲେଖିଦେବା ଏଠି ପ୍ରୁଭଡ ବା ପ୍ରମାଣିତ। તે ପିଲାମାନେ, ଉପାଧ୍ୟାୟ 8 କମ୍ପ୍ଲିଟ୍ ହେଇଗଲା। ଆକୁ ଭଲ କରି ଲକ୍ଷ୍ୟ କରିବ, ଯଦି ନ ବୁଝିପାରିବ ଭିଡ଼ିଓ ପଜ୍ କରି ଥରେ ଦୁଇଥର ଦେଖିବ, ଆରାମସେ ଆକୁ ବୁଝିଦେଇ ପାରିବ।